ପୁଣି ଭୟ ବଢ଼ାଇଲାଣି ଭୂତାଣୁ। ଅନ୍ୟ ଦେଶକୁ ବ୍ୟାପିଲା ଚୀନ ଭାଇରସ HMPV। Hong Kong, ଇଂଲଣ୍ଡକୁ ବ୍ୟାପିଲା ଏହି ଭାଇରସ। ମାଲେସିଆକୁ ମଧ୍ୟ ବ୍ୟାପିଲାଣି। ମାଲେସିଆ ସରକାର ସତର୍କତାମୂଳକ ପଦକ୍ଷେପ ନେବାକୁ ଆଡଭାଇଜରୀ ଜାରି କରିଛନ୍ତି। ଏବେଠୁ ସତର୍କ ନହେଲେ କରୋନା ଭଳି ବିଶ୍ୱ ପାଇଁ ସାଜିପାରେ ଘାତକ। ଫ୍ଲୁ ଏବଂ କୋଭିଡ ଲକ୍ଷଣ ଥିବା HMPV virus ଏବେ ଚୀନରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଭୂତାଣୁର ସଂକ୍ରମଣ ବଢ଼ିବା ସହିତ ଅଧିକରୁ ଅଧିକ ଲୋକ ସଂକ୍ରମିତ ହେବାରେ ଲାଗିଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଏବେ ରୋଗୀଙ୍କ ପାଇଁ ହସ୍ପିଟାଲରେ ସ୍ଥାନ ମିଳୁନାହିଁ। ସ୍ଥିତି ମୁକାବିଲା ପାଇଁ ଚୀନ ସରକାର ଜାତୀୟ ଜରୁରୀ ସ୍ଥିତି ଘୋଷଣା କରିବା ସହିତ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। ଏହା ବ୍ୟତୀତ କୋଭିଡ-19 ବେଳେ ଯେଉଁସବୁ ନିୟମ ପାଳନ କରାଯାଉଥିଲା, ତାହାକୁ ମଧ୍ୟ ଅନୁସରଣ କରିବାକୁ କୁହାଯାଇଛି। ସାଧାରଣତଃ କାଶିବା, ଛିଙ୍କିବା, ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଏ ଭାଇରସ ବ୍ୟାପିଥାଏ। HMPVର ଏରୋସଲ ସଂକ୍ରମଣ ଆଶଙ୍କା କମ୍ ଥିଲେ ମଧ୍ୟ କାଶ, ଛିଙ୍କ, ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ମାତ୍ର କିଛି ଦିନ ମଧ୍ୟରେ ସାରା ପରିବାରକୁ ସଂକ୍ରମିତ କରିଥାଏ। HMPV ସଂକ୍ରମିତ ଜ୍ୱର, କଫ, କାଶ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଭୋଗିଥାନ୍ତି।